ଯୁବକ ରୋଜଗାର କରନ୍ତୁ, ଏକଥା ଚାହୁଁନାହାନ୍ତି କି ସରକାର? ଆଶଙ୍କାରେ ୭୦,୦୦୦ ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କ ଭବିଷ୍ୟତ। ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଆଉ ମିଳିବନି ନିଯୁକ୍ତି, ଧୋକା ଦେଲେ ରାଜ୍ୟ ସରକାର। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିବେ ସରକାର। ଠିକା ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ପାଇଁ ବଢ଼ିଲା ସମସ୍ୟା। ଦୀର୍ଘ ବର୍ଷ ଧରି ବିଭିନ୍ନ ସରକାରୀ ଦପ୍ତରରେ କାମ କରୁଥିବା ଠିକା ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ଚାକିରି ନିୟମିତ ହେବା ଆଶା ମଉଳି ଯାଇଛି। କେତେକ ଠିକା ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ନିୟମିତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଅଥଚ କୋର୍ଟଙ୍କ ନିର୍ଦ୍ଦେଶକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି ସରକାର। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ବିରୋଧରେ ସରକାର ଅପିଲ କରିବେ ବୋଲି ଜଣାପଡ଼ିବା ପରେ ପ୍ରାୟ ୭୦,୦୦୦ ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କ ଭବିଷ୍ୟତ ଏବେ ଆଶଙ୍କାରେ। ଗତ ମାର୍ଚ୍ଚ ୧୪ ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୃହ ସଚିବ, ଅର୍ଥ ସଚିବ, ସାଧାରଣ ପ୍ରଶାସନ ସଚିବ ଏବଂ IT ସଚିବଙ୍କୁ ନେଇ ଆୟୋଜିତ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଠିକା ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ନିଯୁକ୍ତିକୁ ନିୟମିତ କରିବା ସମ୍ପର୍କିତ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିବା ସହ ଏଣିକି ଠିକାରେ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ନିଯୁକ୍ତି ନ ଦେବାକୁ ବୈଠକରେ ସ୍ଥିର ହୋଇଛି। ଠିକା ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ଏଜେନ୍ସି ଜରିଆରେ ଡାଟା ଏଣ୍ଟ୍ରି କାମ କରାଯିବ। ପ୍ରତ୍ୟେକ ବିଭାଗର ଆବଶ୍ୟକ ହେଉଥିବା ଡାଟା ଏଣ୍ଟ୍ରି କାମର ଆକଳନ କରାଯାଇ ଏଜେନ୍ସି ଜରିଆରେ କରାଯିବାକୁ ଏହି ବୈଠକରେ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ଯେଉଁ କିଛି ଯୁବକ ରୋଜଗାର ପାଉଥିଲେ, ସେହି ବାଟ ମଧ୍ୟ ବନ୍ଦ ହେବା ଉପରେ। ଠିକା ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ନିୟମିତ କରିବା ସମ୍ପର୍କରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅପିଲ ଜରିଆରେ ଚ୍ୟାଲେଞ୍ଜ କରିବାକୁ ଗୃହ ବିଭାଗକୁ ଦାୟିତ୍ୱ ଦେବାକୁ ବୈଠକରେ ସ୍ଥିର ହୋଇଛି। ବୈଠକର ନିଷ୍ପତ୍ତି ଜଣାପଡ଼ିବା ପରେ ଡାଟା ଏଣ୍ଟ୍ରି ଅପରେଟରମାନଙ୍କର ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଇଛି। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।